ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପରେ ଆଜି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଇସ୍ରାଏଲ ଯିବେ। ସେଠାରେ ଯୁଦ୍ଧର କ୍ଷୟକ୍ଷତି ଓ ହମାସ ବିରୋଧରେ ଚାଲିଥିବା ଯୁଦ୍ଧ ପରିଣାମ ସମ୍ପର୍କରେ ଆଲୋଚନା କରିବେ। ଇସ୍ରାଏଲ ଉପରେ ହମାସର ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି ଋଷି ସୁନକ। ଇସ୍ରାଏଲକୁ ସମର୍ଥନ କରିବା ପାଇଁ ଏହି ଗସ୍ତରେ ଯାଉଛନ୍ତି ସୁନକ। ଆମେରିକା ଭଳି ଭୁଲ ନ କରିବାକୁ ଇସ୍ରାଏଲକୁ ଚେତାଇ ଦେଇଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ। ଆମେରିକା ଉପରେ ହୋଇଥିବା 9/11 ଆତଙ୍କବାଦୀ ଆକ୍ରମଣ ପରେ ରାଗରେ ବହୁ ଭୁଲ କରିଛି ଆମେରିକା। ଏଭଳି ଭୁଲକୁ ଆଦୌ ନ କରୁ ଇସ୍ରାଏଲ। ଆମେରିକା ଉପରେ ହୋଇଥିବା ଆକ୍ରମଣଠୁ ହମାସର ଆକ୍ରମଣ ବହୁତ ବଡ଼। ଇସ୍ରାଏଲ ଗୋଟିଏ ଛୋଟିଆ ଦେଶ, ସେଠାରେ ଗୋଟିଏ ଆକ୍ରମଣରେ ହଜାର ହଜାର ଲୋକଙ୍କର ମୃତ୍ୟୁ ହେବା ଆଦୌ ଠିକ୍ ହୋଇନାହିଁ। ଏଥିସହିତ ପାଲେଷ୍ଟାଇନ ସମର୍ଥନରେ ବି କହିଛନ୍ତି ବାଇଡେନ। ହମାସକୁ ସମର୍ଥନ କରୁନାହିଁ ପାଲେଷ୍ଟାଇନ। ହମାସ ପାଲେଷ୍ଟାଇନକୁ ପ୍ରତିନିଧିତ୍ୱ କରେ ନାହିଁ। ଏହା ଗୋଟିଏ ଆତଙ୍କୀ ସଂଗଠନ। ଗାଜାରେ ସାଧାରଣ ଲୋକଙ୍କର ହୋଇଥିବା କ୍ଷୟକ୍ଷତିକୁ ସୁଧାରିବା ପାଇଁ 100 ମିଲିୟନ ଡଲାରର ସହାୟତା ଘୋଷଣା କରିଛନ୍ତି ଜୋ ବାଇଡେନ। ଏହି ଅର୍ଥ ଯେମିତି ହମାସ ପାଖରେ ନ ପହଞ୍ଚେ, ସେଥିପାଇଁ ଏକ ମେକାନିଜମ ପ୍ରସ୍ତୁତ କରିଛନ୍ତି ବୋଲି କହିଛନ୍ତି ବାଇଡେନ। ତେବେ ଇସ୍ରାଏଲ ଆମେରିକା ଭଳି ଭୁଲ ନ କରିବାକୁ ଚେତାଇଛନ୍ତି ବାଇଡେନ। 9/11ର ଘଟଣା ପରେ ଆମେରିକାବାସୀ କ୍ରୋଧିତ ଥିଲେ, ନ୍ୟାୟ ଚାହିଁଥିଲେ ଏବଂ ନ୍ୟାୟ ପାଇନଥିଲେ ମଧ୍ୟ ସେତେବେଳେ ଏଭଳି କିଛି ଭୁଲ କରି ବସିଥିଲା ଆମେରିକା। ଏହାର ପୁନରାବୃତ୍ତି କରନ୍ତୁ ନାହିଁ ବୋଲି ଇସ୍ରାଏଲକୁ କହିଛନ୍ତି ବାଇଡେନ। ଅନ୍ୟପଟେ ଗାଜା ଡାକ୍ତରଖାନା ଆକ୍ରମଣ ଘଟଣାରେ ଇସ୍ରାଏଲକୁ କ୍ଲିନ୍ ଚିଟ୍ ଦେଇଛି ଆମେରିକା। ମହାକାଶରୁ ପ୍ରାପ୍ତ ଚିତ୍ର ଓ ହସ୍ତଗତ ହୋଇଥିବା ଗୁଇନ୍ଦା ତଥ୍ୟକୁ ଆଧାର କରି ଆମେରିକା ଗୁପ୍ତଚର ଏଜେନ୍ସି ଦର୍ଶାଇଛନ୍ତି ଯେ ଗାଜା ଡାକ୍ତରଖାନା ଉପରେ ହୋଇଥିବା ରକେଟ୍ ଆକ୍ରମଣ ପଛରେ ଇସ୍ରାଏଲର ହାତ ନାହିଁ। ଏଠାରେ ଘଟିଥିବା ଶହ ଶହ ଲୋକଙ୍କ ମୃତ୍ୟୁ ପାଇଁ ଇସ୍ରାଏଲ ଦାୟୀ ନୁହେଁ। ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ। ଗତକାଲି ଜୋ ବାଇଡେନଙ୍କର ଇସ୍ରାଏଲ ସହିତ ଆଲୋଚନା, ଆଜି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ପହଞ୍ଚୁଛନ୍ତି ଆଲୋଚନା କରିବା ପାଇଁ ଇସ୍ରାଏଲ ସହିତ। ଏଥିସହିତ ଗତକାଲି ଘଟଣାରେ ଆମେ ଦେଖୁଛୁ ଜୋ ବାଇଡେନ ଯୋଉ କଥାକୁ ରିପିଟ୍ କରିଛନ୍ତି କି 9/11ର ମିଷ୍ଟେକକୁ ରିପିଟ୍ ନ କରୁ ଇସ୍ରାଏଲ। ଇଏ କ'ଣ ଦର୍ଶାଉଛି? ଇଏ କ'ଣ ମେସେଜ ଦେଉଛି?
ମ୍ୟାମ୍, ଏଇ କଥାଟା ଦର୍ଶାଉଛି ଯେ 9/11 ପରେ ଆମେରିକାର ସୋ କଲ୍ଡ ୱାର ଅନ୍ ଟେରର ପୁରାପୁରି ଅନଜଷ୍ଟିଫାଇଡ ଥିଲା, ଯୋଉଟା କି ଗୋଟେ ପୁରା ଧର୍ମ, ଗୋଟେ ମଜହବ, କେତେଟା କଣ୍ଟ୍ରିଜକୁ ଅନଫେୟାରଲି ଟାର୍ଗେଟ କଲା। ସେମାନେ ଆଫଗାନିସ୍ତାନ ଉପରେ ଆଟାକ୍ କରିଥିଲେ, ଇରାକ ଉପରେ ଆଟାକ୍ କରିଥିଲେ, ଯାହା ଫଳସ୍ୱରୂପ ବହୁତ ସାରା ଅନ୍ତରାଷ୍ଟ୍ରୀୟ ଆତଙ୍କବାଦୀ ସଂଗଠନ, ଯେମିତି ଆଲ କାଇଦା ହେଲା କି ଇସଲାମିକ ଷ୍ଟେଟ ହେଲା କି ତାଲିବାନ ଉଭର ହେଇକି ଉଠିଥିଲେ। ସେମ୍ ସିଚୁଏସନ ଏବେ ଇସ୍ରାଏଲ, ସେମ୍ ମିଷ୍ଟେକ୍ ଇସ୍ରାଏଲ କରୁଛି। କେତେ ଲୋକଙ୍କ ଭୁଲ ପାଇଁ ପୁରା କମ୍ୟୁନିଟିକୁ ଦୋଷ ଦବାର ଆଉ ତାଙ୍କୁ ପନିଶ କରିବାର କୋଉଠିର ନ୍ୟାୟ? ତାପରେ ଦ୍ୱିତୀୟ ଜିନିଷ ହେଲା କି ମ୍ୟାମ୍, ମୁଁ ନା ଇସ୍ରାଏଲକୁ ସପୋର୍ଟ କରୁଛି ନା ହମାସକୁ ସପୋର୍ଟ କରୁଛି। ମୁଁ ଆଇନକୁ ସପୋର୍ଟ କରୁଛି, ରୁଲ ଅଫ ଲ କୁ ସପୋର୍ଟ କରୁଛି। ଗୋଟେ ଇଣ୍ଟରନ୍ୟାସନାଲ ଇନଭେଷ୍ଟିଗେସନ ହଉ, ତଦନ୍ତ ହଉ ନ୍ୟୁଟ୍ରାଲ ପାର୍ଟିଜରୁ, ତାପରେ ସେମାନେ ଡିଟରମାଇନ କରନ୍ତୁ ଯେ ଏଇ ବ୍ଲାଷ୍ଟ ପାଇଁ କିଏ ଦାୟୀ। ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ଅଲରେଡି ଗୋଟେ ଇନଭେଷ୍ଟିଗେସନ ଆଇରେ ଜାରି କରିସାରିଲାଣି, ଯୋଉଟା 2014ରୁ ଚାଲିଛି। ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ଗୋଟେ ଅନ୍ତରାଷ୍ଟ୍ରୀୟ ସଂସ୍ଥା ଆଉ କୋର୍ଟ, ତାକୁ ଇନଭେଷ୍ଟିଗେସନଟା କରିବାକୁ ଦିଅନ୍ତୁ କି United Nations Human Council for Refugees, ତାକୁ ଇନଭେଷ୍ଟିଗେସନଟା କରିବାକୁ ଦିଅନ୍ତୁ। ଯଦି କଣ୍ଟ୍ରିଜ ପରସ୍ପରକୁ କ୍ଲିନ ଚିଟ୍ ଦେଲେ ସମସ୍ତଙ୍କ ନିଜ ଫାଇଦା ହିଁ ଅଛି, ତ କୋଉଠି ନା କୋଉଠି ସୃଷ୍ଟି ଆହୁରି ସ୍ଥିତିଟା ଆହୁରି ଗମ୍ଭୀର ହବ।
କିନ୍ତୁ ଆଜି ଋଷି ସୁନକଙ୍କ ଗସ୍ତର ଗୁରୁତ୍ୱ କେତେ ଦେଖୁଛନ୍ତି? ଋଷି ସୁନକ ପ୍ରଥମରୁ ଆକ୍ରମଣ ଯେତେବେଳେ କରିଥିଲେ, ସେ ସମୟରେ ମଧ୍ୟ କହିଥିଲେ କି ଆକ୍ରମଣକୁ ନିନ୍ଦା କରୁଛନ୍ତି, ଇସ୍ରାଏଲ ସପକ୍ଷରେ ବୟାନ ରଖିଥିଲେ ଏବଂ ଆଜି ଇସ୍ରାଏଲ ଆସୁଛନ୍ତି, ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟିବେ, ଆଲୋଚନା କରିବେ। ୟା ପଛର ଲକ୍ଷ୍ୟ କେମିତି ଦେଖୁଛନ୍ତି? ଏଥିସହିତ ଇଏ କେତେ ଗୁରୁତ୍ୱ ବହନ କରୁଛି, ଜୋ ବାଇଡେନ ଏବଂ ତାଙ୍କ ପରେ ପରେ ଋଷି ସୁନକ?
ମ୍ୟାମ୍, ଦେଖନ୍ତୁ, ଅନଫର୍ଚୁନେଟଲି ଏବେ ଇସ୍ରାଏଲ ପାଲେଷ୍ଟାଇନ ଯୋଉ ସ୍ଥିତି ହେଇଛି, ବହୁତ ୱାର୍ଲଡ ଲିଡର୍ସ ଆକୁ ଗୋଟେ ଫଟୋ ସେସନ ଭଳିଆ ମାନୁଛନ୍ତି। ସେମାନେ ଏ ଏରିଆରେ ଆସୁଛନ୍ତି ତ ସିନା ମ୍ୟାମ୍, ପ୍ରୋବ୍ଲେମ ଏଇଟା କି କଣ ଆରବ ୱାର୍ଲଡ ୟାଙ୍କ ଉପରେ ଭରସା କରିପାରିବ? କାରଣ ଏଇଟା ହେଲା ୟୁକେ ତ at point of time US ର ଆଲାଇ ଆଉ ଇସ୍ରାଏଲ ର ଆଲାଇ। ସେମାନେ କେତେ ବି ବ୍ଲାଷ୍ଟକୁ କଣ୍ଡେମ୍ କରନ୍ତୁ, ଆରବ ୱାର୍ଲଡ ଏଟାରେ ସାଟିସ୍ଫାଇଡ ନୁହଁ। ସେମାନେ ୟୁକେ ଆଉ ୟୁଏସଏ କୁ ଗୋଟେ ଶକ୍ର ନିଗାରେ ଦେଖୁଛନ୍ତି। ଧୀରେ ଧୀରେ ଇରାନ, ରଷିଆ ଆଉ ଚାଇନା ଇରାନ ଆଉ ସାଉଦି ଆରେବିଆ ପାଖକୁ ଆସୁଛି। ଇରାନ ହମାସ ଆଉ ହେଜବୁଲ୍ଲା ଦିଟାକୁ ସପୋର୍ଟ କରେ। ସାଉଦି ଆରେବିଆ ହେଲା ଅର୍ଗାନାଇଜେସନ ଅଫ ଇସଲାମିକ କଣ୍ଟ୍ରିଜ ର କର୍ତ୍ତା ଧର୍ତ୍ତା। ସେଥିପାଇଁ ଏଇଟା ଗୋଟେ କୋଲ୍ଡ ୱାର ସେକେଣ୍ଡ ପାର୍ଟ ଭଳିଆ ହେଇଗଲାଣି, ଯୋଉ ପଟେ ୟୁଏସଏ ଆଉ ତାଙ୍କର ଆଲାଇଜ ଅଛନ୍ତି।
ଆରପଟେ ଚାଇନା, ରଷିଆ ଆଉ ତାଙ୍କର ଆଲାଇଜ। ସେଥିପାଇଁ ଯେତିକି ପର୍ଯ୍ୟନ୍ତ ଗୋଟେ କନକ୍ଲୁସିଭ ସମାଧାନ ଦଉନି ମିଡଲ ଇଷ୍ଟକୁ, ଏଇ କଣ୍ଟ୍ରିଜ ମାନଙ୍କର ବେଶୀ କିଛି ଫ୍ରୁଟଫୁଲ ହବନି ମ୍ୟାମ୍। ଉଲ୍ଟା ପ୍ରୋବ୍ଲେମ କଣ ହବ କି ଯୋଉଟା ୟହୁଦୀ ଭର୍ସେସ ମୁସଲିମ ଡିଭାଇଡ, ସେଟା ଆହୁରି ଘୋର ହେଇ ଚାଲିବ। ପ୍ଲସ୍ ଅଲରେଡି ୟୁଏସଏ ଆଉ ଇସ୍ରାଏଲ ଟ୍ରାଭେଲ ଆଡଭାଇଜରୀ ଜାରି କରିସାରିଲେଣି ତାଙ୍କ ସିଟିଜେନ୍ସଙ୍କ ପାଇଁ। କାରଣ
ନିହାତି, ଏବଂ ଇଏ କଣ ମୋଡ଼ ପରିବର୍ତ୍ତନ କରୁଛି ଏବଂ ବଡ଼ ବଡ଼ ନେତାଙ୍କର ଏ ଗସ୍ତ ପ୍ରଭାବ ପକାଉଛି କି ଯୁଦ୍ଧ ଉପରେ, ୟା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ।